ସେ ଭିଆଇପି ମାନେ ଅଛନ୍ତି କି କଣ ଛାଡ଼ି ଦଉଛନ୍ତି, ସାଙ୍ଗେ ସାଙ୍ଗେ ସେଇଠି ଟିକେଟ୍ ନେଇ ଯାଉଛନ୍ତି। ଆଉ ଆମେ ଯେ ସେଇଠି ଲାଇନରେ ଠିଆ ହେଇକି ଗରମରେ ରାତି 2ଟାରୁ ଠିଆ ହେଇଛୁ, ଆମର କିଛି ଆଉ ନାହିଁ ଭିଆଇପି? ଏଇଠି ଗଭର୍ଣ୍ଣମେଣ୍ଟ କଣ କ୍ରିକେଟ ମ୍ୟାଚ୍ ଖାଲି ଭିଆଇପି ଦେଖିବେ ଆଉ ନର୍ମାଲ ଲୋକଙ୍କର କିଛି ନାହିଁ? ମୁଁ ରାତି 2ଟା ବେଳୁ ବହୁତ ଲୋକ ଟିକେଟ୍ ପାଇଁ ଠିଆ ହେଇଛନ୍ତି। ହର୍ସ ଗେଟ୍ ରୁ ବି ପଛକୁ ଲାଇନ୍ ଲାଗିଛି। ମୁଁ ହର୍ସ ଗେଟ୍ର ଯୋଉ ମାନେ ଏଟିଏମ୍ ପାଖରୁ, ଏସବିଆଇ ଏଟିଏମ୍ ଅଛି, ସେଇଠୁ ଠିଆ ହେଲିଣି, ରାତି 2ଟାରୁ ଠିଆ ହେଲିଣି। ମୁଁ ଆଉ ମୋ ମାମା, ବହୁତ ଲୋକ ଠିଆ ହେଲେଣି, ବହୁତ ଲୋକ। ତାଙ୍କକୁ 2 ଘଣ୍ଟାରେ ସେମାନେ 5 ମାନେ 5 ଇଞ୍ଚ ବି ମୁଭ୍ କରିପାରୁନାହାନ୍ତି, ଏତେ ସେ କଞ୍ଜେଷ୍ଟେଡ୍। ମୁଁ ସେଇଠି ପୁଲିସ ବ୍ୟାରିକେଡ୍ ପାଖରେ ଯେବେ କଥା ହେଲି, ମୁଁ ଦେଖିଲି କାହାକୁ ବି ଆଲାଉ କରୁନାହାନ୍ତି, କାହାକୁ ବି ଆଲାଉ କରୁନଥିଲେ। କିଛି ଲୋକ ଆସୁଛନ୍ତି, କଣ୍ଟାକ୍ଟ କରୁଛନ୍ତି, କ'ଣ ଏମିତି କଥାବାର୍ତ୍ତା ହଉଛନ୍ତି, ସେଇଠି 5 ମିନିଟ୍ ରହୁଛନ୍ତି, ପୁଲିସ ଆଲାଉ କରିଦେଉଛି। ମୁଁ ସେଇଟା ନୋଟିସ୍ କରି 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 ଅବିକା ଡିରେକ୍ଟ ଫଲୋ କଲି। ମୋତେ ଅଟକେଇ ପାରିଲେନି, କାହିଁକିନା ମୁଁ ସାଇଡ଼୍ରେ ଥିଲି ଟିକେ। ମୁଁ ଫଲୋ କଲି, ଭିଡ଼ିଓ ବି ରେକର୍ଡ କଲି। ସେ ଡିରେକ୍ଟ ବକ୍ସ ଅଫିସ ସାମ୍ନାରେ। ମୁଁ ଯେ ରାତି 2ଟାରୁ ଠିଆ ହେଇଛି ଆଉ ଇଏ ଯିଏ ଆସୁଛନ୍ତି ଅବିକା 11ଟା ବେଳେ, ଏଠି କିଏ କଷ୍ଟଟା କିଏ କରୁଛି? ଆଉ ତାଙ୍କକୁ କାହିଁକି, ମାନେ କଣ ଭିଆଇପି? ଏଠି ଗଭର୍ଣ୍ଣମେଣ୍ଟ ଯୋଉ ଟିକେଟ୍ ଏଠି ବଣ୍ଟଉଛି, ଏଟା କଣ ଭିଆଇପି? ଏଠି ସାଧାରଣ ଲୋକ ସେଠି କେତେ ବେଳୁ ପୁରା ସେଇଠି ଠିଆ ହେଇଛନ୍ତି ବକ୍ସ ଅଫିସ ସାମ୍ନାରେ। ଆମେ ତ ଲାଇନରୁ ମୁଭ୍ ବି କରିପାରୁନୁ, ଆମେ ଆଗକୁ ବି ଆସିପାରୁନୁ। ମୁଁ ପୁଲିସକୁ କେତେ ବେଳୁ କମ୍ପ୍ଲେନ କରୁଛି। ଯଦି କରପସନ ଆପଣ ଆଉ ଗୋଟେ ଜିନିଷ ମୁଁ କହୁଛି, ପୁଲିସ କଣ ଜାଣିନି ଯୋଉ ଏମିତି ଲୋକଙ୍କୁ ପୁରା ଗ୍ରୁପ କରିକି 22ଟା ଲୋକ, ଇଏଟା ଲୋକ, ଏତିକି ଲୋକ ସବୁ ଗ୍ରୁପ କରିକି ଆସୁଛନ୍ତି, ପୁଲିସ କଣ ଜାଣିପାରୁନାହାନ୍ତି? ଧକ୍କା ମକ୍କା ହେଇକିନା ଇଏ କରୁଛନ୍ତି। ମୁଁ ସେତିକି ସ୍ଲୋ ଷ୍ଟାଣ୍ଡାର୍ଡ ହେଇପାରିବିନି, ମୁଁ ଏଠି ଧକ୍କା ମକ୍କା କରିକିନା ଗାଳି ଗଲଜ କରିକିନା ଠିଆ ହେବି? ମୁଁ ପୁଲିସକୁ ବାରମ୍ବାର କମ୍ପ୍ଲେନ କଲି। ଥରେ କହିଲେ ତମେ କାହିଁ ଠେଲି। ମୁଁ ରାତି 2ଟାରୁ ଠିଆ ହେଇଛି ସାର୍।
जो लोग बाद में आ रहे हैं उनको आगे कैसे ला रहे हैं?
नहीं।
कहने का मतलब जो लोग बाद में आ रहे हैं आगे कैसे?
ଆଉ ୱିଥ୍ ଭିଡିଓ। ଆଉ ସେଇ ତିନିଟା, ସେଇଠି ସେ ତିନିଟା ଝିଅ ଅଛନ୍ତି, ତାଙ୍କୁ କେବେ ଟିକେଟ ମିଳିବା କଥା ନୁହଁ। ଏଇଠି ଯୋଉ ଅବିକା ତିନିଟା ଝିଅ ଅଛନ୍ତି, ତାଙ୍କୁ ଜମା ଟିକେଟ ମିଳିବା କଥା ନୁହଁ। ଆମେ ଏଇଠି ମୁଁ ବି ଝିଅ ଅଛି, ମୋ ସହିତ କେତେ ଝିଅ ଅଛନ୍ତି।
बनीता बेहरा मेरा नाम है। जो लोग वीआईपी हैं, मेरा कहने का मतलब जो लोग वीआईपी हैं उनका चार पैर चार हाथ है। आप लगाइए ना, आग लगाइए, देखिए उनका हाथ पैर नहीं जल रहा है या हमारा जल रहा है। हम लोग कब से देख रहे हैं, ये लोग वीआईपी लोगों को पास देते जा रहे हैं, तो हम लोग इतना टाइम वेट कर रहे हैं, तो क्या हमारा वैल्यू क्या है बताइए। मैं कटक से ही हूँ, इसी तुलसीपुर मठा से हूँ। मैं तो 2 बजे से आकर यहाँ खड़ी हूँ। सिर्फ मैं अपनी बात नहीं कर रही हूँ, आम लोग भी जो हैं, जो पीछे खड़े हैं, तो आप लोग जो लोग बाद में आ रहे हैं उनको आगे कैसे छोड़ रहे हैं बताइए।
ଯଦି ପୁଲିସ ଏମିତି
पुलिस वहाँ खड़ी है, कोई का जब वहाँ मतलब बोलने से कुछ तब जाकर आ रहे हैं, पुलिस भी तो इतना संभाल
ଗୋଟେ ମିନିଟ୍ ରୁହ। ଯୋଉ ପୁଲିସ ଏଇଠି ଯୋଉ ବ୍ୟାରିକେଡରେ ଛାଡୁନଥିଲେ ନର୍ମାଲ ଲୋକଙ୍କୁ, ତାହେଲେ କଣ ସେ ଭିଆଇପି ମାନେ ଅଛନ୍ତି କି କଣ ଛାଡ଼ି ଦଉଛନ୍ତି, ସାଙ୍ଗେ ସାଙ୍ଗେ ସେଇଠି ଟିକେଟ୍ ନେଇ ଯାଉଛନ୍ତି? ଆଉ ଆମେ ଯେ ସେଇଠି ଲାଇନରେ ଠିଆ ହେଇକି ଗରମରେ ରାତି 2ଟାରୁ ଠିଆ ହେଇଛୁ, ଆମର କିଛି ଆଉ ନାହିଁ ଭିଆଇପି? ଏଇଠି ଗଭର୍ଣ୍ଣମେଣ୍ଟ କଣ କ୍ରିକେଟ ମ୍ୟାଚ୍ ଖାଲି ଭିଆଇପି ଦେଖିବେ ଆଉ ନର୍ମାଲ ଲୋକଙ୍କର କିଛି ନାହିଁ? ଲାଇନରୁ ମୁଁ ବାହାରିଲିନି। ମୁଁ ଲାଇନରୁ ଅବିକା ମେ ବି ମୋତେ ଆଉ ଲାଇନ୍ ମିଳିବନି, ବଟ୍ ମୁଁ ସେ ଜାଗାଟା ଛାଡ଼ିକି ଆସିଲି, କାହିଁକି ନା ଏଇଠି ଯୋଉ ଇନଜଷ୍ଟିସ୍ ହେଉଛି, ଏଇଠି ସେତିକି ଲୋକଙ୍କୁ ଟିକେଟ୍ ମିଳୁଛି, ଆସି ଯାଉଛନ୍ତି ବ୍ୟାରିକେଡରୁ ବାହାରିକିନା, ଆଉ ଆମେ ଯୋଉ ବ୍ୟାରିକେଡରେ ଠିଆ ହେଇଛୁ, ଆମେ କ'ଣ ପାଇଁ ଠିଆ ହେଇଛୁ ତାହେଲେ? ବ୍ୟାରିକେଡରୁ ଘୁଞ୍ଚୁଛନ୍ତି, ବ୍ୟାରିକେଡ ସାର୍, ବ୍ୟାରିକେଡରୁ ଲୋକ ଘୁଞ୍ଚୁଛନ୍ତି, ବଟ୍ ଏଇଠି ଯେତେବେଳେ ଚାରିଟା ଭିଆଇପି ଲୋକ କିଣି ଦଉଛନ୍ତି, ଏଇଠୁ 2ଟା ଲୋକଙ୍କୁ ଛଡ଼ାଉଛି, ପଛ ଲୋକ କ'ଣ କରିବେ? ଯୋଉ ବ୍ୟାରିକେଡ ଲଗେଇଛନ୍ତି ପୁଲିସ ଅଫିସର, ଯୋଉ ବ୍ୟାରିକେଡଟା ଲଗେଇଛନ୍ତି, ସେଇଠି କ'ଣଟା କଥା ହଉଛନ୍ତି, ତାଙ୍କକୁ ସାଙ୍ଗେ ସାଙ୍ଗେ ଆଲାଉ କରାହଉଛି। ମୁଁ ତ ନର୍ମାଲ ଗଲି, ସେ ବୋଲେ ନା ଏଠି ଏଣ୍ଟ୍ରି ନାହିଁ କହିଲେ, ଏଣ୍ଟ୍ରି ନାହିଁ, ତାହେଲେ ତାଙ୍କକୁ କ'ଣ ପାଇଁ ଏଣ୍ଟ୍ରି ମିଳୁଛି? ସେ କିଏ? ସେ କ'ଣଟା କଥା ହଉଛନ୍ତି, ଚାରିଟା ଲୋକ ମିଶିକି ଆସି ଯାଉଛନ୍ତି, ଟିକେଟ୍ କିଣୁଛନ୍ତି, ଯାଉଛନ୍ତି। ଆମେ କ'ଣ ନର୍ମାଲ ଲୋକ, ଆମର କିଛି ନାହିଁ, ଆମେ ସେମିତି ଠିଆ ହବୁ ଖରାରେ?